ଜୟ ଜଗନ୍ନାଥ। ହେ ବିଶ୍ୱକ୍ସେନ, ହେ ଜନାର୍ଦ୍ଦନ, ହେ ଜଗନ୍ନାଥ, ଆପଣଙ୍କର ପାଦ ତଳେ ବାର ବାର ପ୍ରଣାମ। ସମୁଦାୟ ବିଶ୍ୱର ଯିଏ ପ୍ରାଣକେନ୍ଦ୍ର, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ଆପଣଙ୍କ ପ୍ରାଣ ଜଡ଼ିତ ରହିଥିବାରୁ ଆପଣଙ୍କୁ ଜଗନ୍ନାଥ ପ୍ରାଣ ଜାଣି ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ନବକଳେବରକୁ। ତ ଭକ୍ତବନ୍ଧୁମାନେ, ମହାପ୍ରଭୁଙ୍କର ଏ ମହାକାର୍ଯ୍ୟକ୍ରମରେ ବିଶ୍ୱାସରେ ବଶ କରିଥିବା ବିଶ୍ୱାବସୁ ଭଗବାନଙ୍କ ପାଖରେ ନିଜକୁ ନିୟୋଜିତ କରି ତାଙ୍କ କୃପାରୁ ଯେଉଁ ବିଦ୍ୟା ବା ଜ୍ଞାନ ପ୍ରାପ୍ତ ହୋଇଥିବା ଭକ୍ତ ବିଦ୍ୟାପତି, ଉଭୟଙ୍କର ମିଳନ ଘଟୁଛି ବିଦ୍ୟାପତି ଆଉ ବିଶ୍ୱାବସୁଙ୍କର। ବିଦ୍ୟାପତି ସଂକଳ୍ପ କରୁଛନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ନିଜ ଇଚ୍ଛାରେ ନିଜ କାର୍ଯ୍ୟକୁ ସିଦ୍ଧ ନ କରିବେ, ମୁଁ ଏଇଭଳି ତାଙ୍କର ଏଇ ବାଲୁକା ସ୍ତୂପ ପାଖରେ ଶୋଇ ରହିବି। ଘଟଣାକ୍ରମ କେଉଁ ଦିଗ ନେବ ଏ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କର ଆଗ୍ରହ ରହିଛି ନିଶ୍ଚୟ। ଆସନ୍ତୁ ଏ ସମ୍ପର୍କରେ ଜାଣିବା ପାଇଁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ସେଇ କାଳିଆ ସାଆନ୍ତ ହିଁ ଜଗନ୍ନାଥ ମହାପ୍ରଭୁ ହିଁ ଆମର ଏକମାତ୍ର ଭରସା ଅଟନ୍ତି, ଏକମାତ୍ର ପ୍ରଭୁ ଅଟନ୍ତି। ସେ ହେଉଛନ୍ତି ଜଗତର ସତ୍ୟ ଅଟନ୍ତି। ଯାହାଙ୍କୁ ଦେଖୁଛେ ଆମ ସନାତନ ଧର୍ମ କହନ୍ତି ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଧିବ୍ୟ। ସନାତନ ଧର୍ମ ବଡ଼ ବାସ୍ତବିକ ଧର୍ମ ଅଟେ। ଅବାସ୍ତବକୁ ଯେ ମୋଟରୁ ତିଲେ ମାତ୍ର ପ୍ରଶ୍ରୟ ଦେଇନଥାନ୍ତି। ଅବାସ୍ତବର ଠାରୁ ବହୁ ଯୋଜନ ଦୂର କୋଷରେ ସେ ବିଚାରବାନ କରିଥାନ୍ତି। ଯାହା ବାସ୍ତବ, ଯାହା ସତ୍ୟ, ତାହାକୁ ହିଁ ଗ୍ରହଣ କରିବା ପାଇଁ ସନାତନ ଧର୍ମ ସଦା ସର୍ବଦା ନିତ୍ୟ ଧ୍ୱଜା ଉଡ଼ଉଛନ୍ତି, ତାହା ହିଁ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଦେଖୁଅଛେ, ଯାହା ଶ୍ରବଣ କରୁଅଛେ, ତା ଦେଖିବାର ମଧ୍ୟ ସମୟ ମହାନବକଳବର ଯାତ୍ରା। ଆମେ ଶୁଣିଛେ କ'ଣ ଏବଂ ବାସ୍ତବ କ୍ଷେତ୍ରରେ ହେଉଛି କ'ଣ ଆଜିକା ଦିନରେ ଏବଂ ହବ କ'ଣ। ଏହା ହେଉଛି ଧର୍ମ, ଏହା ହେଉଛି ସତ୍ୟ, ଏହା ହେଉଛି ସଂସ୍କୃତି, ଏହା ହେଉଛି ପରମ୍ପରା, ଏହା ହେଉଛି ମାନବ ସମାଜ। ଏହାକୁ ଧାରଣ କରି ହିଁ ଗତି କରିବାର ଆବଶ୍ୟକତା ରହିଅଛି। ସମଗ୍ର ମାନବ ସମାଜ ଯଦି ଆଜି ଅବହେଳିତ ହେଉଛି, ତେବେ ପଥଭ୍ରଷ୍ଟ ହେଇ ଅସତ୍ୟ ବାସ୍ତବ ପଛରେ ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ଗତି କରୁଥାଏ, ତାର ଜୀବନ, ତାର କାଳ, ତାର ସମୟ, ତାର ଚିନ୍ତା ଚେତନା ସବୁ ନଷ୍ଟ ଗତି ହେଇଥାଏ। ନଷ୍ଟସ୍ୟ କ୍ୟାନ୍ୟ ଗତି ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା। ପ୍ରିୟାତ୍ମନ, ଆଜି ଯାହା କଥା ଶ୍ରବଣ କରୁଅଛେ, ଯେଉଁ ଲୀଳା ଶ୍ରବଣ କରୁଅଛେ, ଯେଉଁ କୋଟି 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 ହଜାର ହଜାର କୋଟି ବର୍ଷର ତଳର ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ସେ ବିଶ୍ୱାବସୁଙ୍କର କଥା, ସେ ବିଦ୍ୟାପତିଙ୍କର କଥା ଆଜି ବାସ୍ତବ କ୍ଷେତ୍ରରେ 2015ରେ ମଧ୍ୟ ଆଜି ପବିତ୍ର ମହାନବକଳବର ଯାତ୍ରାର ଏଇ ମହାନ ପର୍ବରେ ଏ ସମସ୍ତ ଦୃଶ୍ୟ ଆମ ଆଗରେ ନାଚି ଉଠୁଛି। ଏହା ହିଁ ସତ୍ୟ, ଏହାକୁ ହିଁ ଗ୍ରହଣ କର, ଏହା ହିଁ ଜଗନ୍ନାଥଙ୍କର ନିର୍ଦ୍ଦେଶ ଆମମାନଙ୍କ ପ୍ରତି। ଆରେ ଦେଖ, ତାହା ହିଁ ତମେ ଗ୍ରହଣ କର। ବିଦ୍ୟାପତି ଅତି ଭାବପ୍ରବଣ ହେଇ, ନିଷ୍ଠାବାନ ହେଇ ନିଜର ଯେଉଁ ପ୍ରତିଜ୍ଞା କରିଛନ୍ତି ରଜାଙ୍କ ପାଖରେ, ହେ ରାଜନ, ତମକୁ ମୁଁ ମୋକ୍ଷ ପ୍ରଦାନ କରିବି, ତମର ଅନ୍ତର ଭିତରେ ଯେଉଁ ବାସନା ଅଛି, ଯତ୍ର ସାକ୍ଷାତ ଜଗନ୍ନାଥମ ପଶ୍ୟ ମୌନେନ ଚକ୍ଷୁଷାମ, ସେଇ ଚର୍ମ ଚକ୍ଷୁରେ ତମକୁ ମୁଁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରାଇବି, ତୁମର ମନବାଞ୍ଛା ପରିପୂର୍ଣ୍ଣ କରିବି। ପ୍ରତିଜ୍ଞା କରି ପ୍ରତିଶ୍ରୁତି ଦେଇ ଏବଂ ବିଶ୍ୱାସରେ ସେ ପ୍ରତୀକ ହୋଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପଠେଇଛନ୍ତି ଯେଉଁ କାର୍ଯ୍ୟ ପାଇଁ, ସେ କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ସମାଧାନ ହେଇନି, ହେ ବିଶ୍ୱାବସୁ, ମୁଁ ଜଳଗ୍ରହଣ କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ। ମୋର କାର୍ଯ୍ୟ ପ୍ରଥମ କାର୍ଯ୍ୟ ହେଉଛି ମୁଁ ସେଇ ଏବଂ ଏବାର୍ଥମ ତତୋ ସାଧ୍ୟମ ରାଜ୍ୟାଃ ଚାତ୍କଣ୍ଠିତୋ ନବୈ ପ୍ରସୀତେହಂ ହରି ମନ୍ତ୍ରମ ହରି ଦୃଷ୍ଟଂ ମନ୍ତ୍ରସ୍ତମ ନୀଳମାଧବ। ମୁଁ ସେ ନୀଳାଦ୍ରି କନ୍ଦର ଭିତରେ ବିରାଜମାନ କରୁଥିବା ନୀଳାଚଳ ଗୁମ୍ଫା ଭିତରେ, ସେ ଚିନ୍ତାମଣି ଗୃହ ଭିତରେ, ସେ ଅନ୍ତରବେଦୀ ଉପରେ ବିରାଜମାନ, ରତ୍ନବେଦୀ ଉପରେ ବିରାଜମାନ କରିଥିବା ସେ ସାକ୍ଷାତ ନାରାୟଣ ପ୍ରଭୁଙ୍କୁ ଦର୍ଶନ କରିବା ହେଉଛି ମୋର ଏକମାତ୍ର ଅଭିଳାଷ, ଏକମାତ୍ର ସଂକଳ୍ପ। ଯେଉଁ ପର୍ଯ୍ୟନ୍ତ ମୁଁ ଏ କାର୍ଯ୍ୟ କରିପାରିବି ନାହିଁ, ହେ ପରମ ମିତ୍ର ବିଶ୍ୱାବସୁ, ମୁଁ ସେ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିପାରିବି। ଯେତେବେଳେ ଏପରି ଏମନ୍ତ ପ୍ରକାର କଠୋର ସଂକଳ୍ପକୁ ଧାରଣ କରି ବିଦ୍ୟାପତି କୁଳଶ୍ରେଷ୍ଠ ବ୍ରାହ୍ମଣ ଶ୍ରେଷ୍ଠ ଆଚାର୍ଯ୍ୟ ଯେତେବେଳେ ତାଙ୍କର ଦ୍ୱାର ସମୀପରେ ଏପରି ପ୍ରତିଜ୍ଞାବଦ୍ଧ ହୋଇ ସେ ନିରାହାରରେ କୁଶାସନ ଉପରେ ସେ ବିଶ୍ରାମ ନେଇଛନ୍ତି, ସମଗ୍ର ନବ ସାବର ପଲ୍ଲୀରୁ ସମସ୍ତ ଲୋକମାନେ ଆସି ପହଞ୍ଚି ଯାଇଛନ୍ତି। ଏମନ୍ତ ପ୍ରକାର ଅବସ୍ଥା, ରାଜା ବିଶ୍ୱାବସୁ ଯେ କି ଆମର ପ୍ରତୀକ ଅଟନ୍ତି, ଯେ କି ଆମର ମୂଳ ମୁରବୀ ଅଟନ୍ତି ବିଶ୍ୱାବସୁ, ସେ ଆଜି ଦ୍ୱିଧାରେ ପଡ଼ିଛନ୍ତି। କ'ଣ କରିବି ମୁଁ, କ'ଣ କରିବି ମୁଁ? ଯାହା କୋଟି କୋଟି ହଜାର ହଜାର ଯୁଗ ଯୁଗ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଯେଉଁ ବସ୍ତୁ ଗୋପନୀୟ ଭାବରେ ଥିଲେ, ସ୍ମୃତି ଶ୍ରୁତି ସ୍ମୃତି ଇତିହାସମ ପୁରାଣମ ଗୋପିତମ ଜନ୍ମାୟାୟାମ ତର୍ନ କସ୍ୟ ଗୋଚରମ, ଯୋଉ ପର୍ଯ୍ୟନ୍ତ ଗୋଚର ଥିଲେ ସେ ଜିନିଷ ଆଜି ଏପରି ଏକ ଅବସ୍ଥା ଆସୁଛି, ସେ ଆଜି ପ୍ରକଟ ହେଇଯିବେ କି? କାରଣ ଦ୍ୱିଧାରେ ପଡ଼ିଛନ୍ତି। ଏପଟେ ବ୍ରାହ୍ମଣ ଅତିଥି ଦେବତ ଭବଃ, ସ୍ୱୟଂ ବ୍ରାହ୍ମଣ ଆଜି ଏ ସଂକଳ୍ପବଦ୍ଧ ହୋଇ ରହିଛନ୍ତି। ତୁମେ ଯାହାକୁ ଆରାଧ୍ୟ, ତୁମର ପ୍ରାଣ ଦେବତା ଇଷ୍ଟ ଦେବତା ପରମେଶ୍ୱର ନୀଳମାଧବ, ତାଙ୍କର କୌଣସି ରୂପ ନାହିଁ, ତାଙ୍କର କୌଣସି ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାରମ, ସମସ୍ତ ବେଦର ଯେ ସାର ଅଟନ୍ତି, ଯୋଗୀମାନଙ୍କର ଯେ ଲକ୍ଷ୍ୟସ୍ଥଳ ଅଟନ୍ତି, ବ୍ରହ୍ମା ବିଷ୍ଣୁ ବ୍ରହ୍ମା ସେ ଶଙ୍କର ଆଦି ଦେବତାମାନଙ୍କର ଯେ ହେଉଛନ୍ତି ଇଷ୍ଟ ଅଟନ୍ତି, ସେ ପରମ ବ୍ରହ୍ମ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ମୁଁ ତାଙ୍କୁ ଦର୍ଶନ କରିବି। ଦର୍ଶନ କଲେ ଖାଇବି, ପିଇବି, ଶୋଇବି, ସବୁ କରିବି।
ହେ ମହାପ୍ରଭୁ, କିଏ କେତେ ଭାବରେ ଆପଣଙ୍କୁ ମାଗିଛନ୍ତି, ଦେବାରେ ଆପଣ ଚଉବର୍ଗ ଦାତା। ଜଗତରେ ଯାହାର ଯାହା ଯେପରି ଅଭାବ ଅଛି ଆପଣ ସବୁକିଛିକୁ ପୂରଣ କରନ୍ତି, କିନ୍ତୁ ପରିପୂର୍ଣ୍ଣ ମହାପ୍ରଭୁ ଆପଣ ହଠାତ୍ ନିଜକୁ ଶୂନ୍ୟ ବୋଲି ପ୍ରମାଣିତ କରି ପୁଣି ପୂର୍ଣ୍ଣ କରିବାର ଯେଉଁ କ୍ରମ ସୃଷ୍ଟି କରିଛନ୍ତି, ତାହା ହିଁ ତ ନବକଳେବର। ଆପଣ ନିଜେ ନିଜକୁ ଶୂନ୍ୟ କରି ନିଅନ୍ତି, ପୁଣି ନିଜକୁ ପୂର୍ଣ୍ଣ ବିଗ୍ରହ କରି ଉଭା କରନ୍ତି ରତ୍ନ ସିଂହାସନରେ। ଠୁଳ ଶୂନ୍ୟ ବିଗ୍ରହ ଆପଣଙ୍କର ଏ ତତ୍ତ୍ୱକୁ ଅଧିକ ବଖାଣିବା ପାଇଁ ଆମର କାର୍ଯ୍ୟକ୍ରମକୁ ଆସନ୍ତୁ ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ, ଶୁଣିବା ତାଙ୍କଠାରୁ ମହାପ୍ରଭୁଙ୍କର ଏ ଅପୂର୍ବ ନବକଳେବରର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ସ୍ୱାମୀ ତାଙ୍କର ଯେଉଁ ଅପୂର୍ବ ନବକଳେବର ବିଧିବିଧାନ ବ୍ୟବସ୍ଥାରେ ଯେତେବେଳେ ଚିନ୍ତା କରୁଥିଲେ ଉତ୍କଳର ଗଜପତି ଯେ ବିପଦ ଟଳି ଯାଇଛି, ମିର୍ଜା ଅହମ୍ମଦ ବେଗ ତା ସୈନ୍ୟମାନଙ୍କୁ ଧରି ଅପସାରିତ ହୋଇଯାଇଛି, ଏବେ ଆମେ ମହାପ୍ରଭୁଙ୍କର ନବକଳେବର ବିଧାନ କରିବା। କିନ୍ତୁ ନବକଳେବର ବିଧାନ ତ ହେଲା, କିନ୍ତୁ ରଥଯାତ୍ରା ହେଇପାରିଲା ନାହିଁ। କାହିଁକି ନା ପ୍ରତିଶୋଧ ପରାୟଣ ହୋଇ ମିର୍ଜା ଅହମ୍ମଦ ବେଗ ଠିକ୍ ତାର ପରବର୍ତ୍ତୀ ବର୍ଷରେ ପୁଣି ଆକ୍ରମଣ କଲେ। ଅର୍ଥାତ୍ 1622ରେ ଘଟଣା ଘଟିଥିଲା, ପୁଣି 1623ରେ ମଧ୍ୟ ଏ ଘଟଣାର ପୁନରାବୃତ୍ତି ହେଲା। କେହି କେହି ଐତିହାସିକ ଏହାକୁ 1623 ଏବଂ 1624 ବୋଲି ଅଭିହିତ କରନ୍ତି, କେହି କେହି କହନ୍ତି ନାହିଁ, ଏହା 1622 ଏବଂ 1623ର ଘଟଣା। ଖ୍ରୀଷ୍ଟାବ୍ଦ ଦୃଷ୍ଟିରୁ ଟିକିଏ ସମୟ ଏପଟ ସେପଟ ହେଇପାରେ, କିନ୍ତୁ ଘଟଣାଟି ଅବଶ୍ୟ ଘଟିଥିଲା, ଏଥିରେ ସନ୍ଦେହ ନାହିଁ। ଯେତେବେଳେ ଦ୍ୱିତୀୟବାର ଆକ୍ରମଣ କଲେ ମିର୍ଜା ଅହମ୍ମଦ ବେଗ ଉତ୍କଳ ଭୂଖଣ୍ଡକୁ, ଯେତେବେଳେ ଛିନଛତ୍ର କରି ପକେଇଲେ, ଛାରଖାର ନାରଖାର ହେଇଗଲା, ସେତେବେଳେ ଆମର କବିମାନେ ଏଇ ଭାବରେ ସେ ସମୟର ଦୃଶ୍ୟକୁ ଆଙ୍କିଥିଲେ, ଦେଖ ସ୍ୱାମୀ ଏ ସଂସାର ହୋଇ ଯାଉଅଛି ନାରଖାର ହେଇ। ଯେତେବେଳେ ଅତି ପରାଭବ ଦେଲା, ଯବନମାନଙ୍କର ଅତ୍ୟାଚାର ଏବଂ ଆକ୍ରମଣରେ ଭୁଲୁଣ୍ଠିତ ହେଲା ଶ୍ରୀକ୍ଷେତ୍ର, ଶ୍ରୀହୀନ ହୋଇଗଲା। ସେତେବେଳେ ପୁଣି ଚିନ୍ତା କରିଥିଲେ ଉତ୍କଳର ରାଜା ଏବଂ ଜଗନ୍ନାଥଙ୍କର ସେବକ ସମାଜ ଯେ ମହାପ୍ରଭୁଙ୍କୁ ଯେମିତି ହେଲେ ଆମକୁ ନେବାକୁ ପଡ଼ିବ। ଏବଂ ଆପଣମାନେ ଜାଣନ୍ତି ଯେଉଁ ରଣପୁର ରହିଛି, ସେଇ ରଣପୁରର ଯେଉଁ ମାଣତ୍ରୀ, ସେ ମାଣତ୍ରୀରେ ଅବସ୍ଥାନ କରିଥିଲେ ମହାପ୍ରଭୁ ଜଗନ୍ନାଥ। ଆପଣମାନେ ଲକ୍ଷ୍ୟ କରିବେ ଏ ମାଣତ୍ରୀ ଶବ୍ଦ, ସାକ୍ଷୀ ଗୋପାଳ ଶବ୍ଦ, ଏ ଯେଉଁ ଗୋପାଳ ଆପଣମାନେ ଜାଣନ୍ତି ଶ୍ରୀ ଜଗନ୍ନାଥ ସ୍ୱାମୀ ତାଙ୍କର ମୂଳ ସ୍ୱରୂପ ହେଉଛନ୍ତି ଏଇ ଗୋପାଳ, ତାଙ୍କର ମୂଳ ସ୍ୱରୂପ ହେଉଛନ୍ତି ଏଇ ଶ୍ରୀକୃଷ୍ଣ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ, ସମସ୍ତ କାରଣର କାରଣ ସେଇ ଯେଉଁ ପରମ ବ୍ରହ୍ମ। ଏତେ ଚାଂସ କଳହା ପୁଂସ କୃଷ୍ଣସ୍ତୁ ଭଗବାନମ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ମୂଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ତେଣୁ ତାଙ୍କର ଆଦି ରୂପ ମହାପ୍ରଭୁ ଏଇ ଭୂମିକୁ ମଣ୍ଡନ କରିଥିଲେ। କାହିଁକି ନା ରାଧା ଏବଂ କୃଷ୍ଣଙ୍କର ଦେଖ ଗୋ ରାଧା ମାଧବ ରଙ୍ଗ, ଏଇ ଯେଉଁ ଅଭିନ୍ନ ଯୁଗଳ ମୂର୍ତ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରବ ତରି ଯେ। ତେଣୁ ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀଅଙ୍ଗରେ ଯେଉଁ ଅପୂର୍ବ ପାଟ, ଯେଉଁ ଅପୂର୍ବ ବସ୍ତ୍ର ଆପଣମାନେ ଦେଖିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ସେଥିରେ ମଧ୍ୟ ଲେଖାଯାଇଛି ଯେଉଁ ଗୀତ ଗୋବିନ୍ଦ, ସେ ଗୀତ ଗୋବିନ୍ଦରେ ଆସିଛନ୍ତି ରାଧା ଏବଂ ଅକ୍ଷରଟି ଯୁକ୍ତ ହେଇକି ରହିଛି। ଭକ୍ତି ତତ୍ତ୍ୱ ଦେବା ହୋଇ ଅଛି ଯୁକ୍ତାକ୍ଷରେ, ପଣ୍ଡିତ ବିହୁନେ କେବା ଜାଣିବ ସଂସାରେ ଯେ। ଭକ୍ତି ତତ୍ତ୍ୱ ଦେବା, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ ଯେ। ଏଇ ଯେଉଁ ଯୁକ୍ତ ଅକ୍ଷର ଅର୍ଥାତ୍ ରାଧା କୃଷ୍ଣ, ରାଧା କୃଷ୍ଣ। ତେଣୁ ଜଗନ୍ନାଥଙ୍କର ମୂଳ ଚେତନାକୁ ବୁଝିବାକୁ ହେଲେ କୃଷ୍ଣ ଚେତନାକୁ ବୁଝିବାକୁ ହେବ। ଏଇ ଦୃଷ୍ଟିରୁ ଆପଣ ଦେଖିବେ ସୁଦୂର ଯେଉଁ ରଣପୁର, ସେ ଯେଉଁ ରଣପୁର ମଞ୍ଜୁ ଛୁରିଅନା କୁଞ୍ଜ ବିହାରିଣୀ ସିଏ ନୁହେଁ, କିନ୍ତୁ ତଥାପି ଆପଣମାନେ ଜାଣନ୍ତି ସେଠି ନଦୀ ମନ୍ଦାକିନୀ ଅମନ୍ଦଗାମିନୀ ରଣପୁର ବନ ରାଷ୍ଟ୍ର ବିହାରିଣୀ। ନଦୀ ମନ୍ଦାକିନୀ ଅମନ୍ଦଗାମିନୀ, ସୁନ୍ଦର ମନ୍ଦାକିନୀ ନଦୀ ବହୁଛି। ଏଇ ଯେଉଁ ମନ୍ଦାକିନୀ ଆପଣମାନେ ଦେଖିବେ, ସେ ଯେଉଁ ରଣପୁର, ସେ ରଣପୁରର ଯେଉଁ ମାଣତ୍ରୀ, ଏ ମାଣତ୍ରୀ ନାମରେ ଅନେକ ସ୍ଥାନରେ ଅନେକ ଜାଗା ରହିଛି। ସମ୍ଭବତଃ ବାରିପଦାରେ ଯେତେବେଳେ ବହୁ ବର୍ଷ ତଳେ ମୁଁ ପରିକ୍ରମା କରୁଥିଲି, ସେତେବେଳେ ମୁଁ ମଧ୍ୟ ଏମିତି ସ୍ଥାନ ଭୂଖଣ୍ଡର ପରିଚୟ ପାଇଛି। ଏବଂ ଅନେକ ସ୍ଥଳରେ ମାଣତ୍ରୀ ନାମରେ ଥିବା ଏ ଯେଉଁ ସ୍ଥାନ, ସେ ସ୍ଥାନ ଏକ ଦାନଶୀଳତାର ପରିଚୟକୁ ବହନ କରିଥାଏ। କାରଣ ଗୋଟାଏ ଭକ୍ତର ଯେଉଁ ବଦାନ୍ୟତା, ତାହା ଆପଣମାନେ ତ ଜାଣନ୍ତି କେତେ କେତେ ମାନେ ନିଷ୍କର ଭୂମି। ଯେମିତି ଆପଣଙ୍କୁ କହୁଥିଲି ବାଣପୁରର ରାଜାଙ୍କର କଥା, ଜଗନ୍ନାଥ ହରିଚନ୍ଦନ, ସିଏ କେତେ ନିଷ୍କର ଭୂମି ଦାନ କରିଥିଲେ ଭୂସମ୍ପତ୍ତି ମା ଭଗବତୀଙ୍କର ସେବା ପାଇଁ। ଠିକ୍ ସେମିତି ଓଡ଼ିଶାର ରାଜା ମହାରାଜାମାନେ କେତେ କେତେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଏକର ସମ୍ପତ୍ତି ଜଗନ୍ନାଥଙ୍କ ପାଇଁ ଦାନ କରିଥିଲେ। ଅତଏବ ଏଇ ଯେଉଁ ମାଣ ତ୍ରି, ତ୍ରି କହିଲେ ତିନି, ତିନି ମାଣ, ତିନି ମାଣ, ତ୍ରିମାଣ, ମାଣ କହିଲେ ପରିମାଣ। ସେ 3 ଏକର ହେଇପାରେ, 3ଟା ବଗିଚା ହେଇପାରେ, 3ଟା ଗ୍ରାମ ହେଇପାରେ, 3ଟା ଭୂଖଣ୍ଡ ଅଞ୍ଚଳ ହେଇପାରେ। ତେଣୁ ମାଣତ୍ରୀ ତାକୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରୀତ୍ୟର୍ଥେ ଦାନ କରିଥିଲେ ରଣପୁରର ରାଜା। ଏବଂ ରଣପୁରର ରାଜା ଯାହାଙ୍କର ଉପାଧି ହେଉଛି ନରେନ୍ଦ୍ର। ଆପଣମାନେ ଜାଣନ୍ତି ଯେ ଗୋଟିଏ ମତ ରହିଛି ଯେ ପୁରୀର ରାଜା ନରେନ୍ଦ୍ର ପୁଷ୍କରିଣୀକୁ ଖନନ କରାଇଥିଲେ, କିନ୍ତୁ ଆଉ ଗୋଟିଏ ମତ ମଧ୍ୟ ରହିଛି ଯେ ରଣପୁରର ଯେଉଁ ରାଜା ତାଙ୍କର ଉପାଧି ହେଉଛି ନରେନ୍ଦ୍ର, ଏବଂ ସେ ନରେନ୍ଦ୍ର ରଣପୁରର ରାଜା ସିଏ ନରେନ୍ଦ୍ର ପୁଷ୍କରିଣୀକୁ ଖୋଳାଇଥିଲେ, ତେଣୁ ସେ ପୁଷ୍କରିଣୀର ନାମ ହେଉଛି ନରେନ୍ଦ୍ର। ଅତଏବ ନରେନ୍ଦ୍ର ମୌଳି କୁସୁମ ରେଣୁ ରକ୍ତ ଚରଣା ମୈନାକପୁର ବାସିନୀ ରଣପୁର ମଣ୍ଡନା। କବିବର ରାଧାନାଥ ରାୟ ଅପୂର୍ବ ଭାବମୟତାରେ ଗାନ କରିଛନ୍ତି ଏ ସମସ୍ତ ପଙ୍କ୍ତିକୁ ତଦୀୟ ଚନ୍ଦ୍ରଭାଗା କାବ୍ୟରେ। ଆପଣମାନେ ଦେଖିବେ ଯେଉଁ ତ୍ରିମାଣ, ତିନି ପରିମାଣର ଯେଉଁ ସମ୍ପତ୍ତି ଦାନ କରି ଦିଆଯାଇଛି, ୟା ଭିତରେ ଆଧ୍ୟାତ୍ମିକ ବ୍ୟଞ୍ଜନାଟି ହେଉଛି ଏଇଆ।
ଆମେ ସମସ୍ତେ ତିନିରେ ଛନ୍ଦିତ ହେଇକି ଅଛୁ। ନାରୀରେ ତିନି, ଜଗତ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି, ଜୀବ ଜଗତ ଜଗଦୀଶ୍ୱର ତିନି, ରାମ ଲକ୍ଷ୍ମଣ ସୀତା ତିନି। ଆପଣ ଦେଖିବେ ସବୁ ଏଇ ତ୍ରିଗୁଣରେ ସବୁକିଛି ଛନ୍ଦିତ ହେଇକି ରହିଛି। ଏ ତିନିକୁ ଛାଡ଼ିଦେଲେ ଆଉ ଗତି କାହିଁ? ଅ ଉ ମ ହେଉଛି ତିନି। ତେଣୁ ଏଇ ତିନି ତିନିରେ ବିଚାର ଚାଲିଛି, ତ୍ରିମାଣ ତ୍ରିପରିମାଣ। ଆଉ ତିନୋଟି ଗୁଣ, ଯେଉଁ ଗୁଣକୁ ନେଇକି ଆମେ ସମସ୍ତେ ନୃତ୍ୟ କରି ଚାଲିଛେ ଜୀବନରେ, ଇଏ ମଧ୍ୟ ହେଉଛି ମାଣ ତ୍ରିର ପ୍ରତୀକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଜଗତ ବନ୍ଦନ, ଜଗତର ନାଥ ସ୍ୱରୂପରେ ନୀଳାଚଳରେ ତାଙ୍କର ଲୀଳା ହେଲେ ବି ସସାଗରା ଧରା ବିଶ୍ୱର ପ୍ରତ୍ୟେକ କୋଣାନୁକୋଣରେ କ୍ଷୁଦ୍ରାଦି କ୍ଷୁଦ୍ର ଅଣୁ ପରମାଣୁ ଠାରୁ ଆରମ୍ଭ କରି କୋଟି ପର୍ବତ ଠାରୁ ଗରୁ ବିରାଟ ସ୍ୱରୂପକୁ ମଧ୍ୟ ସେ ଧାରଣ କରିପାରନ୍ତି। ତାଙ୍କର ଏପରି ମହିମା ଯେ ସେ ସବୁର ସବୁକିଛି ହେଇପାରନ୍ତି। ତେଣୁ ତାଙ୍କର ଗୁଣ ନ ଗାଇ ସହଜେ କ'ଣ କିଏ ରହିପାରିବ? ଜୀବ ଶତମୁଖ ହୋଇ ଉଠିଛି ତାଙ୍କର ବନ୍ଦନା ଗାଇବାରେ।
କର ମୋତେ କ୍ଷେତ୍ରବାସୀ ମହାପ୍ରଭୁ, କର ମୋତେ କ୍ଷେତ୍ରବାସୀ, କର ମୋତେ କ୍ଷେତ୍ରବାସୀ ମହାପ୍ରଭୁ, କର ମୋତେ କ୍ଷେତ୍ରବାସୀ। ତୁମ ଦାଣ୍ଡେ ବୁଲି ତୁମ ଗୀତ ଗାଇ, ତୁମ ଦାଣ୍ଡେ ବୁଲି ତୁମ ଗୀତ ଗାଇ, ପ୍ରସାଦ ପାଇବି ହସି। କର ମୋତେ କ୍ଷେତ୍ରବାସୀ ମହାପ୍ରଭୁ, କର ମୋତେ କ୍ଷେତ୍ରବାସୀ, କର ମୋତେ କ୍ଷେତ୍ରବାସୀ ମହାପ୍ରଭୁ, କର ମୋତେ କ୍ଷେତ୍ରବାସୀ। ସନ୍ଧ୍ୟା ଆଳତୀରେ ତୁମକୁ ଦେଖିବି, ସିଂହାସନ ପରେ ଥିବ, ଚନ୍ଦନ କର୍ପୂର ଲାଗି ହେଉଥିବ, ଦୟଣାରେ ସାଜିଥିବ। ସନ୍ଧ୍ୟା ଆଳତୀରେ ତୁମକୁ ଦେଖିବି, ସିଂହାସନ ପରେ ଥିବ, ଚନ୍ଦନ କର୍ପୂର ଲାଗି ହେଉଥିବ, ଦୟଣାରେ ସାଜିଥିବ। ଗରୁଡ଼ ପଛରେ ଶିରେ ଯୋଡ଼ି କର, ଫାଇବି ଛଡ଼ା ତୁଳସୀ। କର ମୋତେ କ୍ଷେତ୍ରବାସୀ ମହାପ୍ରଭୁ, କର ମୋତେ କ୍ଷେତ୍ରବାସୀ, କର ମୋତେ କ୍ଷେତ୍ରବାସୀ ମହାପ୍ରଭୁ, କର ମୋତେ କ୍ଷେତ୍ରବାସୀ। ଚନ୍ଦନ ବେଦୀରେ ସ୍ନାନ କରିବ ଭାଇ ଭଉଣୀଙ୍କ ସଙ୍ଗେ, ରଥଯାତ୍ରା ବେଳେ ଝୁଲି ଆସୁଥିବ ସାଜି ପୁଣି ନୂଆ ରଙ୍ଗେ।
ସ୍ନାନ କରିବ ଭାଇ ଭଉଣୀଙ୍କ ସଙ୍ଗେ, ରଥଯାତ୍ରା ବେଳେ ଝୁଲି ଆସୁଥିବ ସାଜି ପୁଣି ନୂଆ ରଙ୍ଗେ। ଟାଣିବି ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି, ତୁମେ ଥିବ ରଥେ ବସି। କର ମତେ କ୍ଷେତ୍ରବାସୀ ମହାପ୍ରଭୁ, କର ମତେ କ୍ଷେତ୍ରବାସୀ, କର ମତେ କ୍ଷେତ୍ରବାସୀ ମହାପ୍ରଭୁ, କର ମତେ କ୍ଷେତ୍ରବାସୀ। ତୁମ ଦାଣ୍ଡେ ବୁଲି ତୁମ ଗୀତ ଗାଇ, ତୁମ ଦାଣ୍ଡେ ବୁଲି ତୁମ ଗୀତ ଗାଇ, ପ୍ରସାଦ ପାଇ ବିହସି। କର ମତେ କ୍ଷେତ୍ରବାସୀ ମହାପ୍ରଭୁ, କର ମତେ କ୍ଷେତ୍ରବାସୀ, କର ମତେ କ୍ଷେତ୍ରବାସୀ ମହାପ୍ରଭୁ, କର ମତେ କ୍ଷେତ୍ରବାସୀ ମହାପ୍ରଭୁ, କର ମତେ କ୍ଷେତ୍ରବାସୀ ମହାପ୍ରଭୁ, କର ମତେ କ୍ଷେତ୍ରବାସୀ।
ସେ ବନ୍ଦନୀୟ, ତେଣୁ ତାଙ୍କ ବନ୍ଦନା କରି ଆମେ ବିମୁଗ୍ଧ ହେବା, ଏହା ହିଁ ଆମ ଜୀବନର ସାର କଥା। ଜନ୍ମ ବେଳେ ପ୍ରତିଶ୍ରୁତି ଦେଇଥିଲେ, ମହାପ୍ରଭୁ ଆପଣଙ୍କ ବନ୍ଦନା ଛଡ଼ା ଏ ତୁଣ୍ଡ ଦ୍ୱିତୀୟ କିଛି କହିବ ନାହିଁ, କିନ୍ତୁ ଜୀବନରେ ସେପରି କରିବା ସମ୍ଭବ ହେଇନାହିଁ। ତେଣୁ ଯୋଡ଼ହସ୍ତରେ ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରାଯାଉ, ଅଭ୍ୟାସ କରାଯାଉ ମହାପ୍ରଭୁଙ୍କର ବନ୍ଦନା ଗାଇବା ପାଇଁ। ଭକ୍ତବନ୍ଧୁମାନେ, ସମୟ ଆଜି ପାଇଁ ଏଇଠି ସରିଛି। ଆସନ୍ତୁ ଜୟ ଜଗନ୍ନାଥ କହି କାର୍ଯ୍ୟକ୍ରମକୁ ସାରିବା। ପୁଣି ଭେଟ ହେବା ପାଇଁ ଆସନ୍ତା ସମୟରେ। ଜୟ ଜଗନ୍ନାଥ।